ଲୀଲା କେମିତି ଏ ବଂଶ ସହିତ ମିଶିଗଲା?
ଏଥିରେ ପାଣି ବି ମିଶୁନି।
ଏଠି ଆମେ ସମସ୍ତେ ଯେତେ ଜଣ ଅଛେ, ମୁଁ ସମସ୍ତଙ୍କୁ ଜଣ ଜଣ କରି ପଚାରୁଛି, କେହି ଅଛି ଯିଏ ମୋ ରକ୍ତକୁ ଏ ବାଉଲରୁ ଅଲଗା କରିପାରିବ? କେହି ଅଛି? ନାଇଁ ନା, କାହା ଦ୍ୱାରା ବି ଏଇଟା ସମ୍ଭବ ନୁହେଁ ନା। ସେଇଥିପାଇଁ ମୋ କଥା ସମସ୍ତେ ଶୁଣି ରଖନ୍ତୁ। ଲୀଲାର ଏ ହାବେଲିରେ ସେତିକି ଅଧିକାର ଅଛି ଯେତିକି ଅଧିକାର ଆମ ସମସ୍ତଙ୍କର ଅଛି। ଆଶା କରୁଛି ଏକଥା ସମସ୍ତେ ଭଲ ଭାବରେ ବୁଝିପାରୁଥିବେ।
ବାପା, ତମ ହାତରୁ ଏବେ ବି ରକ୍ତ ବାହାରୁଛି। ଏସବୁ କରିବା କ'ଣ ଦରକାର ଥିଲା?
ଦରକାର ଥିଲା ରେ ମା। ମୁଁ ତ ବାପା, ଆଉ ବାପା ସବୁବେଳେ ତା ପିଲାମାନଙ୍କ ପାଇଁ ଛାତ ହେଇକି ଠିଆ ହେଇଥାଏ। ଯଦି କେବଳ ରକ୍ତର ସମ୍ପର୍କକୁ ସମ୍ପର୍କ ବୋଲି କୁହାଯାଏ, ତାହେଲେ ଏବେ ଏ ଦୁନିଆରେ କିଏ ଜାଣେ କେତେ ଲୋକ ଏକା ଥାନ୍ତି। ଯଦି ବୀର ମୋ ଆଖି ହୁଏ, ଲୀଲା ତୁ ହେଉଛୁ ମୋ ହୃଦୟ, ମୋ ହୃଦୟ ତୁ। ଆଉ ଯଦି କେହି ମୋ ଝିଅକୁ ମୋ ଠାରୁ ଅଲଗା କରିବାକୁ ଚେଷ୍ଟା କରେ, ତାର ଅର୍ଥ ହେଲା ମୋ ଠାରୁ ମୋ ହୃଦୟକୁ ଅଲଗା କରିବା। ଆଉ ଶରୀରରୁ ହୃଦୟକୁ ଅଲଗା କରିବାର ମାନେ ମତେ ଜୀବନରୁ ମାରିଦେବା।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।